ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜକୁ ସ୍ୱାଗତ।
ଏନଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ ଆଜି ଓଡ଼ିଶା ଗସ୍ତରେ ଆସି ବିଜେଡିର ସମର୍ଥନ ଲୋଡ଼ିଛନ୍ତି। ତେବେ ଏହି ଅବସରରେ ରାଜ୍ୟ ବିଧାନସଭା ସମ୍ମିଳନୀ କକ୍ଷରେ ବିଜେଡି ବିଧାୟକ, ସାଂସଦ, ମନ୍ତ୍ରୀ ଉପସ୍ଥିତ ରହି ଦ୍ରୌପଦୀଙ୍କ ପ୍ରତି ସମର୍ଥନ ଜଣାଇଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳର ତାଙ୍କ ପ୍ରତି ରହିଥିବା ଅକୁଣ୍ଠ ସମର୍ଥନକୁ ଘୋଷଣା କରିଥିଲେ।
Union Minister, my very dear friend and a friend of Odisha, Shri Gajendra Singh
ମହୋଦୟ, Honorable Shri Vinod
संसद में मेरे साथी, मेरे अभिन्न मित्र, करता हूँ आदरणीय मुख्यमंत्री जी का भी उसके लिए अभिनंदन।
Srimati Murmu greatly deserves the unanimous support of all of us. I appeal to all the honorable MLAs from Odisha and honorable MLAs of the State Legislative Assembly to cast their precious votes in favor of Srimati Draupadi Murmu.
Subhadra ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼ାଇଥିଲେ।
ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ତେବେ ସୂଚନାଯୋଗ୍ୟ ଯେ ଶ୍ରୀମତୀ ମୁର୍ମୁ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବା ପରେ ଉଭୟ ବିଜେପି ଓ ବିଜେଡି ପକ୍ଷରୁ ସ୍ୱାଗତ କରାଯାଇଥିଲା। ଏହାପରେ ସେ ରାଜ୍ୟ ଅତିଥି ଭବନରେ କିଛି ସମୟ ବିଶ୍ରାମ ନେବା ପରେ ବିଧାନସଭା ଆସିଥିଲେ। ଏଠାରୁ ସେ ମଧ୍ୟାହ୍ନ ଭୋଜନ ପରେ ଲକ୍ଷନୌ ଅଭିମୁଖେ ଯାଇଥିଲେ।